ଜୟ ଜଗନ୍ନାଥ, ନମସ୍କାର। Hello everyone, welcome back to my YouTube channel Hello Itisha. ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ଏଠି ୟୁକୁ ରେଡ଼ି କରି ନେଉଛି, କାରଣ ତାର ଆଜି ଭ୍ୟାକ୍ସିନ୍ ଥିଲା। ତ ଆସନ୍ତୁ, ଆଜିର ବ୍ଲଗ୍ଟା ପୁରା ଷ୍ଟାର୍ଟ କରିନେବା।
କହିଲା ମୋର ଗୋଟେ ଗେଞ୍ଜି ଧୋଇଅ କି। ଆସ। ମୁଁ କେତେ କୁଆଡ଼ୁ ବାହାରେ ଠିଆ ହେଇଛି, ତମମାନଙ୍କର ସବୁବେଳେ ଲେଟ୍। ମୋ ପୁଅ ଭ୍ୟାକ୍ସିନ୍ ନେବ ବୋଲି ଆଉ କେତେବେଳେ ନେବ? ଆସ ଜଲ୍ଦି। ହେଲା, ଡୋରେମନ୍ ବାଲା କଣ୍ଢେଇ ହେଇଗଲା ଆମ ବାବୁଟା। ବାବୁ, ବାଏ ବାବୁ। ଚଲୋ, ଆସ, ଚାଲ। ଦେଖ ଦେଖ।
कोई नहीं आया रे बाबा। दो।
ତ ଆମେ ଯାଇକି ଯେହେତୁ ଆଗ ପହଞ୍ଚି ଯାଇଥିଲେ, କେହି ତ ପ୍ରାୟ ଆସିନଥିଲେ, ସେଥିପାଇଁ ମୁଁ ଆପଣଙ୍କୁ ଟିକେ ଆମ ଟୀକାକରଣ କେନ୍ଦ୍ରର ଟୁର୍ କରିନେଉଛି, ଦେଖିଦିଅନ୍ତୁ।
ଭଲ ଲୋକଟା, ମୋର ବି କିଛି ହେଲାନି। ମୁଁ ୟାର ତାର ଦେଖିକିରି
ଏଇ ବା ଶୋଇଥିଲା, ଉଠିଲା ସେଠି। ଏଇଟା ହେଉଛି ଆକ୍ଚୁଆଲି କ'ଣ, ଭ୍ୟାକ୍ସିନ୍ ନେବା ଲୋକଙ୍କର ଯେତିକି ନଥିବ, ତା ପ୍ରତି ଅପେକ୍ଷା କରୁଥିବା ଲୋକଙ୍କର ସେତିକି ମାନେ। ଉଠି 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 ବାବା। କ'ଣ ହେଲା? ପୁଅ ଭଳିଆ ଦେଖାଯାଉଛି।
ଆଜି ପୁଅର 2.5 ମନ୍ଥ ବା 2.5 ମନ୍ଥର ଭ୍ୟାକ୍ସିନେସନ୍ଟା ଥିଲା। ମାତ୍ର ତିନିଟା ଭ୍ୟାକ୍ସିନ୍ ନେଇଥିଲା। ଦୁଇଟା ତା ଭିତରୁ ଓରାଲି ଥିଲା, ଆଉ ଗୋଟେ ଇଞ୍ଜେକ୍ସନ୍ ଥିଲା। ତ ଦୁଇଟା ତ ନେଇଥିଲେ, ଆଉ ଗୋଟେ
ବଟିକା ନବ ନା?
ତ ଲେଫ୍ଟ ଥାଇରେ ନେଇଥିଲା। କାନ୍ଦୁଥିଲା ତ ବହୁତ ଜୋର ପ୍ରଥମରେ, ଗୋଟେ ମିନିଟ୍ରେ ଶାନ୍ତ ହେଇକି ରହିଗଲା। ଏଜ୍ ୟୁଜୁଆଲ୍ ଟୀକା ନେଇ ସାରିଲା ପରେ ସେଠି କିଛି ସମୟ ବସିବା ପାଇଁ ପଡ଼ିଲା, ପାଖାପାଖି ଅଧଘଣ୍ଟା ପାଖାପାଖି।
ମାନେ ତୁ କ'ଣ ଆଉ ଏତେ ବ୍ୟସ୍ତ କାମ ତୋର କ'ଣ ଥିଲା କି ତୋର ଗୋଟେ?
ଫେରିବା ରାସ୍ତାରେ ଆମେ ପହଞ୍ଚିଲୁ ଛକ ବ୍ରିଜ୍ ତଳେ। କାଳିଆ ଭାଇଙ୍କ ଦୋକାନରେ ମୁଁ ମାନେ ଲସି ପିଇଥିଲି। ନିହାତି କମେଣ୍ଟରେ ମୋତେ ଜଣାଇବେ, ଆମ ଯାଜପୁର ନିହାତି ଜଣାଇବେ। ମୋତେ ତ ବହୁତ ହିଁ ପସନ୍ଦ ହେଇଛି କାଳିଆ ଭାଇର ଲସିଟା। ଆଉ ତ କେବେ ଟ୍ରାଏ କରିନଥିଲି। ଲିଟରାଲି ମୋତେ ତ ତା ଲସିଟା ବହୁତ ହିଁ ପସନ୍ଦ। ସେମିତି କିଛି ଆଡ଼ଭର୍ଟାଇଜ୍ ନୁହଁ, ସତରେ
ଆସି ନେଇଯିବି ନା, ସେ ବ୍ୟସ୍ତ ହେଲାଣି ଯିବ ବୋଲିକିନା।
ତାପରେ 2ଟା 3ଟା ପାଖାପାଖି ଆମେ ପାର୍ସଲ ପଳେଇ ଆସିଥିଲେ।
ଦେଢ଼ ଫୁଟ ଚାଲି। ବଡ଼ ହଉ, 2 ମାସ ବଡ଼ ହେଲା କ'ଣ ହେଲା? 2 ମାସ ହଉ, 4 ମାସ।
ସିଏ ଚଳିବ।
ଏବେ ତୁ ଯିବୁ, ମୁଁ ଟେକିଆନି।
ଏକଦମ ଇଞ୍ଜେକ୍ସନ ନେଲା ଭଳିଆ ଛୁଆ ଜଣା ପଡୁଛି ନା, ମତେ କାଇଁ ଏଯାଏଁ ଜଣା ପଡୁନି। ଦେଖାଯାଉ ଦେଖାଯାଉ, କେତେବେଳେ ଜଣା ପଡିବ। ମାମୁଁ ଜଗିତା ଆଇବୁ କହିଦେ। ମାମୁଁ ଜଗିତା ଆଇବି, ଜଗିତା ଆଇବି। ଗୁଡ଼ଟା ବାବା ଟୀକା ନେଇଛୁ ନା? ହଲଉଛୁ, ନେଇଛୁ ନା ଟୀକା ତୁ? ଗୁଡ଼ଟା ତାର ଉଠୁଛି ନା ବାବା? ବାବା।
ରିଏଲ ବନ୍ଧୁକରେ ଖେଳିବୁ, ଗୋଟେ ଭୁଜାଲି ପକେଟରେ ସବୁବେଳେ ରଖିକି ବୁଲିବୁ, ବୁଝିଲୁ? ବୁଝିଲୁ? ଖଣ୍ଡା କେତେ ଜ୍ଞାନ ଦେମି, ସବୁବେଳେ ପକେଟ ଧରିକି ବୁଲିବୁ, ବୁଝିଲୁ? ବୁଝିଲୁ? ହଁ, ଖେଳନାରେ ଖେଳିବୁନି କେବେ। ରିଏଲ ସବୁ, ରିଏଲ ଭୁଜାଲି, ରିଏଲ ଖଣ୍ଡା, ବନ୍ଧୁକ ସବୁ ଆଣି ଖେଳିବୁ ବାବା।
ମାଫିଆ ହବୁ ତୁ କ'ଣ? ମାମୁଁ ଦି ଚାରି ଚାପୁଡ଼ା ଦେବି ଯେ।
କ'ଣ କିଛି ନାହିଁ, ଆମର ସବୁ ହବ। ହଁ, ରିଏଲ ବନ୍ଧୁକରେ ଆମେ ଖେଳିବା। ଏ ଛୋଟିଆ ଛୁଆଙ୍କ ଖେଳନା, ସେ କ'ଣ ଛୋଟିଆ ଛୁଆ ଖେଳିବ? ହଁ, ସେ ଛୋଟିଆ ଫୋଟିଆ ବନ୍ଧୁକ ଖେଳିବୁ ନାହିଁ।
ଏଇଠି ତା ଭ୍ୟାକ୍ସିନ୍ ପଏଣ୍ଟରେ ମୁଁ ଟିକେ ଆଇସ୍ ଲଗେଇ ଦେଉଥିଲି। ଆଇସ୍ଟା କେବେ ବି ଡାଇରେକ୍ଟ ଲଗେଇବେନି, ଏମିତି ଗୋଟେ କପଡ଼ାରେ ନେଇକି ତା ଭ୍ୟାକ୍ସିନ୍ ପଏଣ୍ଟଟା ଯେଉଁ ନେଇଥିଲା ସେଇ ଜାଗାର ଜଷ୍ଟ ଏମିତି ପୋଛିଲା ଟାଇପ୍ର କରୁଛି। ଆଉ ଏଟ୍ the time ତାକୁ ଥାକିକି ରଖିବେନି, ନହେଲେ ଥଣ୍ଡା ହେବାର ପସିବିଲିଟିଟା ଅଧିକ ରହିବ।
ଦେଖୁଛୁ ବାବା। ହଁ, ଗୁଡ଼ ଟେକି ଦେଇ ଦେଖ ଦଉଛୁ, ଗୁଡ଼ ଟେକି ଦଉଛୁ। ହୁଁ, ତୁ ଏତେ କଥା କେଠି ଶିଖିଲୁ? ହୁଁ, ତ I ଟିକେ ଆଡଭାନ୍ସ ହେଇଯାଉଛି।
ମାମା ମାରିଛି, ମାମା ମାରିଛି କହିଲେ ମୁଁ
ମିଛ କଥା କହୁଛି।
କେଇଠି ଇଞ୍ଜେକ୍ସନ ନେଇଛୁ ଟିକେ ଦେଖେଇଦେଲୁ। ଖଲିଆ କଇଠି ହେଇଛି?
କେଇଠି ହେଇଛି?
ଖଲିଆ କେଇଠି? ଖଲିଆ କୋଉଠି ହେଇଛି? ଖଲିଆ କେଇଠି ହେଇଛି ଟିକେ ଦେଖେଇଦେଲୁ, ଦେଖେଇଦେଲୁ, ଦେଖେଇଦେଲୁ। କିଆଡ଼ି ଫୋଡ଼ିଦେଲେ ଲୋ? କିଆଡ଼ି କିଏ ଫୋଡ଼ିଦେଲା ଲୋ? ଟିକେ ଦେଖେଇଦେଲୁ, ଦେଖେଇଦେଲୁ, ଟିକେ ଦେଖେଇଦେଲୁ। କିଆଡ଼ି ଲୋ? କାଇଁ?
କୋଉ ଚୁଟର କାଟୁଛି ମାମା? କେଇଠି କାଟୁଛି ଚୁଟୁ?
କୋଉଠି କାଟୁଛି ମାମାକୁ କହିଦେନି।
ତ ଚୁଟ କେଇଠି ହେଇଛି ବାବା, କହନି।
କୋଉଠି ହେଇଛି ବାବା ଚୁଟଟା?
କହିଦେ ବାବା ଟିକେ। କେ ତ ମାଙ୍କୁ କହିଦେ ଟିକେ, ତ ମାଙ୍କୁ କହିଦେ।
ଚୁଟ ହେଇଛି ତତେ କୋଉଠି? ଚୁଟ ହେଲା କୋଉଠି? ଏଇଠି ଚୁଟ କରିଦେଲେ, ଇଏ ଚୁଟ କରିଦେଲା।